ଗଜପତି ଜିଲ୍ଲା ଗୁମା ବ୍ଲକର ଗୁମା ଗ୍ରାମରେ ଖ୍ରୀଷ୍ଟିଆନ ସାହିରେ ପୁଣି ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ସାବେନ ବିହାରୀ ସିଂ, ବୟସ 57 ବର୍ଷ। ପରିବାରର ଦାରିଦ୍ରତା ସକାଶୁ ଦୀର୍ଘ 5 ବର୍ଷ ହେବ ହାଇଦ୍ରାବାଦରେ ଏକ କମ୍ପାନୀରେ ମଜୁରିଆ ଭାବରେ କାମ କରୁଥିଲେ। ସାବେନର ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ, ଗୋଟିଏ ପୁଅ। ଗ୍ରାମରେ କୌଣସି ରୋଜଗାର ନ ପାଇ ପରିବାର ସହ ହାଇଦ୍ରାବାଦ ଯାଇ ସେଠାରେ ଏକ କମ୍ପାନୀରେ କାମ କରୁଥିଲେ। ଗତକାଲି ଅକସ୍ମାତ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ସଙ୍ଗେ ସଙ୍ଗେ ମେଡିକାଲ ନେଇଥିଲେ ମଧ୍ୟ ଡାକ୍ତର ସାବେନଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶରୀର ଗ୍ରାମକୁ ଆଣିବାକୁ ପାଖରେ ଟଙ୍କା ନଥିବା ଯୋଗୁଁ ଗୁମା ଗ୍ରାମରେ ଟଙ୍କା ଆଦାୟ କରି ଆମ୍ବୁଲାନ୍ସର ଭଡ଼ା ଦେଇଥିଲେ। ଏଥି ସମ୍ପର୍କରେ ଗୁମା ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ପ୍ରକାରର ସାହାଯ୍ୟ ମିଳିନଥିବା ପରିବାର ଲୋକେ କହିଛନ୍ତି। ପରିବାରର ମେରୁଦଣ୍ଡ ଓ ରୋଜଗାରିଆ ସ୍ୱାମୀଙ୍କୁ ହରାଇ ସ୍ତ୍ରୀ ବର୍ତ୍ତମାନ ଏକ ପ୍ରକାର ବେସାହାରା ପାଲଟି ଯାଇଛି। କାହାକୁ କହିବି, କେମିତି କରି ଦୁଇଟି ବଢ଼ିଲା ଝିଅ ଏବଂ ଗୋଟିଏ ପୁଅକୁ ନେଇ କି ପ୍ରକାର ପରିବାର ଚଳିବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଦୁଇଟି ବଢ଼ିଲା ଝିଅଙ୍କ ଲୁହ ଆଉ ଆଖିରୁ ଶୁଖୁନି। ବାପାଙ୍କ ମୃତ ଶରୀର କିପରି କଷ୍ଟରେ ଗାଁକୁ ଆଣିଲେ ତାହା କହିଲେ ବେଳେ ଆଖିର ଲୁହ ଆଉ ବୋଲ ନ ମାନି ଧାର ଧାର ହୋଇ ବହିଯାଉଛି। ସାବେନଙ୍କ ବିୟୋଗରେ ପୂରା ଗ୍ରାମବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ସାବେନଙ୍କ ପରିବାର ପୂରାପୂରି ଅସହାୟ, ନିରାଶ୍ରୟ ଭାବେ ଅଛନ୍ତି। ଏଣୁ ସରକାର ଓ ପ୍ରଶାସନଙ୍କ ଯୋଜନାରେ ପାଇବାକୁ ଥିବା ସହାୟତା ରାଶି ପ୍ରଦାନ କରିବା ନିମନ୍ତେ ଓ ପରିବାରର ଥଇଥାନ ନିମନ୍ତେ ସାବେନଙ୍କ ସ୍ତ୍ରୀ ଓ ଝିଅ କୋହଭରା କଣ୍ଠରେ ସରକାରଙ୍କୁ ଓ ଗଜପତି ଜିଲ୍ଲା ପ୍ରଶାସନଠାରେ ଗୁହାରି କରିଛନ୍ତି।
ମୋ ନାଁ ହେଉଛି କମଳା ସିଂ। ମୋ ସ୍ୱାମୀ ନାଁ ହେଉଛି ସାବେନ ବିହାରୀ ସିଂ। ଆମେ ଅତି ଗରିବ, ଆମର ଚଳାଚଳ କିଛି ନାହିଁ। ସେଥିପାଇଁ ଆମେ 5 ବର୍ଷ ହେଲା ବାହାରେ ଥିଲୁ। 5 ବର୍ଷରୁ ଏ ବର୍ଷରେ ମୋ ସ୍ୱାମୀ ମୃତ୍ୟୁ ହେଲା। ଗାଁକୁ ଆସିଲୁ, କିପରି ଆମେ ଚଳିବୁ? ମୋ ଦୁଇଟା ଝିଅଟେ, ମୋ ଗୋଟେ ପୁଅ, କାହାର ବାହା ବି ହେଇନାହିଁ। ସେଥିପାଇଁ ଆମକୁ କ'ଣ ବ୍ୟବସ୍ଥା ହେଲେ ତୁମେ କରିବ ସରକାର ବୋଲି ମୋର ଆଶା ଓ ବିଶ୍ୱାସ।
ସମସ୍ତେ କାମ ନ କରୁଥିଲୁ, ମୋ ମା, ମୋ ବାପା କରୁଥିଲେ। ମୁଁ ପରେ ପରେ ଜଏନିଂ ହେଲି, ପର ମୋର ବି କିଛି ସେଇଠୁ ସାହାଯ୍ୟ ଏବେ ଯାଏ ନାହିଁ କି କମ୍ପାନୀ ଥ୍ରୋରୁ ବି ଆମକୁ ଏତେ ସାହାଯ୍ୟ ମିଳିନି। ESI ତରଫରୁ ବୋଲି 10,000 ଟଙ୍କା ଦେଇଥିଲେ। ସେ ସବୁକୁ ନେଇକି ମୁଁ ଆମ୍ବୁଲାନ୍ସରେ ମୋ ବାପାକୁ ଆଣିଥିଲି। ମୋ ପାଖରେ ଟିକେ ବି ପଇସା ନଥିଲା। ମୋତେ ବ୍ଲକ ବି ସାହାଯ୍ୟ କରିନି। ସେଇଥିପାଇଁ ମୁଁ ବିଶେଷ କରି ଅନୁରୋଧ କରୁଛି କି ମୋତେ କିଛିଟା ସାହାଯ୍ୟ କରିବେ ବୋଲି।
ଗଜପତି ଜିଲ୍ଲାରେ ଦାଦନ ଶ୍ରମିକର ଦୁଃଖ କେବେ ସରିବ? ପ୍ରତ୍ୟେକ ମାସ, ପ୍ରତ୍ୟେକ ସମୟରେ ଏଇ ଯେଉଁ ମୃତ୍ୟୁର ଖବର ଆସୁଅଛି, ଗଜପତି ଜିଲ୍ଲାବାସୀଙ୍କର ହୃଦୟ ଫାଟି ଯାଉଛି। ଆଜି ମୁଁ ପୁଣି ଥରେ ଆସି ପହଞ୍ଚିଛି। ମୋ ସହିତ ଦେଖିପାରୁଛନ୍ତି ମା, ତାଙ୍କ ଦୁଇ ଦୁଇଟା ବଢ଼ିଲା ଝିଅ କିଭଳି ଭାବରେ କାନ୍ଦୁଛନ୍ତି ଏବଂ ପୁଅଟିଏ ଅଛି ଯେ ପାଠ ପଢ଼ୁଛି। ମୁଁ ରାଜ୍ୟ ସରକାର, ବିଶେଷ କରି ଗଜପତି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଅଛି, ଏତିକି ଅନୁରୋଧ କରୁଛି, ତୁରନ୍ତ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି ଯେ ପ୍ରତ୍ୟେକଟି ଯୋଜନା ଘରେ ପହଞ୍ଚୁଅଛି, ସେ ଯୋଜନା ପହଞ୍ଚେଇବେ ବୋଲି ମୁଁ ଅନୁରୋଧ କରୁଅଛି।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.